ଯଦି ଭକ୍ତଟିକୁ ଗୁରୁତ୍ୱ ଦେଇନଥାନ୍ତେ, ଜାତି ଧର୍ମ ବର୍ଣ୍ଣକୁ ସେ ଉପେକ୍ଷା କରିନଥାନ୍ତେ, ତେବେ କ'ଣ ଭକ୍ତ ସାଲବେଗ ପାଖକୁ ଦର୍ଶନ କରିବା ପାଇଁ ରଥ ଅଟକେଇ ଦେଇଥାନ୍ତେ? 750 କୋଶ ଦୂରରେ ଥିବା ଭକ୍ତ ସାଲବେଗ ଯେତେବେଳେ କଷ୍ଟ ପାଉଥିଲା, କହୁଥିଲା, ହେ ମହାପ୍ରଭୁ, ଆପଣ ରଥରେ ଥାଆନ୍ତୁ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। ମହାପ୍ରଭୁ, ଆପଣ ଜାଣିଛନ୍ତି, ବ୍ରାହ୍ମଣ ମା ବାପା ଯବନ ଯେତେବେଳେ ତାଙ୍କର ବାପାଙ୍କ ସହିତ ଯୁଦ୍ଧ କରିବା ସମୟରେ କ୍ଷତ ବିକ୍ଷତ ହେଇଗଲା ତାଙ୍କର ଶରୀର, ସେତେବେଳେ ମା ବ୍ରାହ୍ମଣୀ ମା ମହାପ୍ରଭୁଙ୍କୁ ସମର୍ପି ଦେଇଥିଲା ପୁଅକୁ ତାର। ଯେତେବେଳେ କ୍ଷତ ଶୁଖିଲା ନାହିଁ, ବାର ବାର କାନ୍ଦିଛି। ମା କହିଛି, ଜାଣିଛୁ ଧନ, ମୋ ମହାପ୍ରଭୁ ବହୁତ ସୁନ୍ଦର। ବାର ବାର ସାଲବେଗ, ମା କେବେ ତୁମ ପ୍ରଭୁ ଆସିବେ, କେବେ ମତେ ଭଲ କରିଦେବେ, ମୁଁ ତାଙ୍କୁ ଦେଖିବି। ମା କେବେ ପ୍ରଭୁ ଆସିବେ? ପ୍ରଭୁ ତାଙ୍କର ଦୁଃଖ ଶୁଣିଥିଲେ, ସ୍ୱପ୍ନରେ ଯାଇ ସାଲବେଗକୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ। ତାପରେ ମାଙ୍କ ସହିତ ସେମାନେ ବୃନ୍ଦାବନ ପଳେଇଲା ପରେ ସେଇ ଅବସରରେ ଆମର ଘୋଷଯାତ୍ରାର ଅବସର ଆସିଛି। ଯେତେବେଳେ ଅବସର ଘୋଷଯାତ୍ରା ଅବସରରେ ଯେତେବେଳେ ସାଲବେଗ ବାହାରିଛନ୍ତି ବୃନ୍ଦାବନରୁ, ଆଡ଼େ ଘୋଷଯାତ୍ରା ଚାଲିଛି, ଅପେକ୍ଷା କରିଛନ୍ତି ଯେ ପ୍ରଭୁ ଆପଣ ଟିକେ ରଥରେ ରହିଯାଆନ୍ତୁ, ମୁଁ ଆପଣଙ୍କୁ ସନ୍ଦର୍ଶନ କରିବି। ଅଟକି ଯାଇଛନ୍ତି ମହାପ୍ରଭୁ ରଥ ଉପରେ ସାଲବେଗ ପାଇଁ।